ହାଏ ଫ୍ରେଣ୍ଡ, ଆଜି ଓଡ଼ିଆ ଟେକ୍କୁ ପୁଣି ଥରେ ସ୍ୱାଗତ କରୁଛି। ସବସ୍କ୍ରାଇବରମାନଙ୍କୁ ମୋର ବିଶେଷ ଅନୁରୋଧ କି ଯେଉଁମାନେ ଓଡ଼ିଆ ଟେକ୍ ସବସ୍କ୍ରାଇବ୍ ନ କରିଥାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭାବୁଥିବେ କି ଗୋଟେ ସପ୍ତାହ ହେଲାଣି ଆମ ଓଡ଼ିଆ ଟେକ୍ ଭାଇ କୁଆଡ଼େ ଯାଇଛନ୍ତି। ମୁଁ କେଣିକି ଯାଇଲା, ଟିକେ କାମରେ ବ୍ୟସ୍ତ ଥିଲି। ଆଜି ଆପଣଙ୍କୁ ଏମିତି ଏକ ଇଣ୍ଟରେଷ୍ଟ ଭିଡ଼ିଓ ନେଇକି ଆସିଛି କି ଯାହା ଆପଣ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡର କେହି ତାହାର ଗର୍ଲଫ୍ରେଣ୍ଡର ତାର ଭିଡ଼ିଓ କେହି କିଏ କେମିତି ଚାଟ୍ କରୁଛି, ସେଇଟା ତା ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଭିଡ଼ିଓର ମହତ୍ତ୍ୱ ବୁଝନ୍ତୁ। ଚାଲନ୍ତୁ, ଆମେ ଯିବା ଭିଡ଼ିଓ ଉପରକୁ। ପ୍ରଥମେ ଗୋଟେ ଆପ୍ଲିକେସନ୍ ଅଛି, ଏଟା ହେଲା ଦେଖାଇ ଦେଉଛି, IP web cam application. ଦେଖନ୍ତୁ, ଏଇ IP web cam ଖୋଲନ୍ତୁ। ପ୍ରତ୍ୟେକ ପ୍ଲେ ଷ୍ଟୋରରେ ଥିବ, ଗୁଗଲ୍ ପ୍ଲେ ଷ୍ଟୋରରେ ମାରିବେ। ପ୍ରଥମେ ପ୍ଲଗିଂ ତାର ଗୋଟେ କିଛି ସେଟିଂ କରିବାକୁ ପଡ଼ିବ। ଯେଇ ଅନୁସାରେ ଆମେ ସେଟିଂ କରିବା, ସେଇ ପ୍ଲଗିଂ ଇନ୍ ମାରନ୍ତୁ। Plugin install a message script ରହିଛି। ଏ ମେସେଜ୍ ଧର ସଡ଼ନଲି ଆମେ ଗୋଟେ ତା ରେକର୍ଡ଼ ଅନୁସାରେ କିଛି ଆମେ ସେଭ୍ କରିବା, ତାହେଲେ ପ୍ରତି କ୍ଷଣ ଆମ କତିକି ମେସେଜ୍ ଆକାରରେ ଆସିବ। ଏଇଟା ଗଲା। ପ୍ଲସ୍ ଭିଡ଼ିଓ ପରଫର୍ମାନ୍ସ। ଭିଡ଼ିଓ ପରଫର୍ମାନ୍ସ ମାନେ ଭିଡ଼ିଓରେ କେତେ କ୍ୱାଲିଟି ରଖିବା, କେମିତି ସାଉଣ୍ଡ ରେକର୍ଡ଼ ରଖିବା, କିପରି ଭାବରେ ରେଜୁଲେସନ୍ ରଖିବା, କେତେ କ୍ୱାଲିଟି ରଖିବା, କେତେ ଫିଟଫୁଲ୍ ମାନେ କେତେ ସାଇଜ୍ର ରଖିବା, ଟୋଟାଲି ଏ ଭିଡ଼ିଓ ପରଫର୍ମାନ୍ସ ରହିଛି। ଧର ସାଉଣ୍ଡ ଭିଡ଼ିଓ କ୍ୱାଲିଟି ରେକର୍ଡ଼ କେତେ ଗୋଟେ ରେକର୍ଡ଼ ଅଛି, କେତେ ବାଇଟ୍ର, କେତେ MB, କେତେ ମିନିଟ୍ ପର୍ଯ୍ୟନ୍ତ କେଉଁଠି ରହିବ, ଆଉ ଏସବୁ ଟୋଟାଲି ଉପରେ ଲେଖା ହେଇଛି। ଆଉ ମେନ୍ କ୍ୟାମେରା, ମେନ୍ ମାନେ ପ୍ରଥମ camera, front camera, main camera, primary camera ମତଲବ କି ବାହାର ଆମର back side camera, front camera। Video resolution ଆପଣ ଯେତେ କ୍ୱାଲିଟିରେ ଚାହିଁବେ, ସେତେ କ୍ୱାଲିଟିରେ କରିପାରିବେ। ଆମର ଅଛି 640ରୁ 480 ପର୍ଯ୍ୟନ୍ତ ଅଛି, ଆଉ ପ୍ଲସ୍ 720ରୁ 880 ପର୍ଯ୍ୟନ୍ତ ଅଛି, 320ରୁ 240 ପର୍ଯ୍ୟନ୍ତ ଅଛି। ଆମର ଯେଉଁ କ୍ୱାଲିଟି ଚାହିଁବେ, ସେ କ୍ୱାଲିଟି ଅନୁସାରେ। କ୍ୱାଲିଟି ଆମେ କେତେ କ୍ୱାଲିଟି ଭିଡ଼ିଓ କରିବା, 80, 120, 30, 62 କ୍ୱାଲିଟି ହେଲା, ଆପଣ 100 କ୍ୱାଲିଟି ପର୍ଯ୍ୟନ୍ତ ରହିଛି। ମାନେ ମିନିମମ୍ଟା ହେଲା 50% ଦେଖିଲେ ଟୋଟାଲି ଆମେ ଭିଡ଼ିଓ ଉପରେ କିଛି ବୁଝିପାରିବା। ଛାଡ଼, ଭିଡ଼ିଓ ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ ମତଲବ କି ଲ୍ୟାଣ୍ଡସ୍କେପ୍ କି ପ୍ରପର ଲ୍ୟାଣ୍ଡସ୍କେପ୍ ମତଲବ କି ଆମେ ଗୋଟେ ଭିଡ଼ିଓ ଦେଖୁଥିଲା ବେଳେ ଦେଖିବା, ଅଧିକାଂଶ ଭିଡ଼ିଓ ଦେଖୁଥିଲା ବେଳେ ଭିଡ଼ିଓ ଟିକେ ବଙ୍କା ହେଇଯାଏ। ମୋବାଇଲ ବାଙ୍କି ଦେଲେ ସେଇଟା ବାଙ୍କିଯାଏ। ସେମିତି ଏଇଟା ଗୋଟେ ରୋଟେଟ୍ ଅଛି, ରୋଟେଟ୍, ଲ୍ୟାଣ୍ଡସ୍କେପ୍ ଆଉ ଏସବୁ ଗୁଡ଼ିକ ଅଛି। ଫିଲ୍ ମତଲବ ଫ୍ଲିପ୍ ମତଲବ କ'ଣ? ଆମର ଯେଉଁ ଭିଡ଼ିଓଟା ଦେଖିବେ ଯେତେବେଳେ ଟୋଟାଲି ଆମର ମୋବାଇଲ କି ପୁରା କଭର୍ କରିଯିବ, ସେଇଟା ଫିଲ୍ ମାନେ ଫିଲ୍। ଏଇଟା FPS limited ମାନେ focus mode, flash mode। Flash mode default ରଖିବ, ଅଟୋମେଟିକ୍। ଧର ରାଇଟ୍ ରାତିରେ ଆମେ ଅନ୍ କଲେ ସେ ଜଳିବ, ଦିନରେ ହେଲେ off, automatic। Screen mode, white balance, colour effect। Colour effect ଯେ କଲର୍ ଚାହିଁବେ, ନର୍ମାଲ୍, ବ୍ଲାକ୍, ହ୍ୱାଇଟ୍, ଯେମିତି ଚାହିଁବେ ସେମିତି କଲର୍ କରିପାରିବେ। ଆଉ ଏଟା ଗଲା। ତାପରେ ଅପସନ୍ ଏଟା ଭିଡ଼ିଓ ପରଫର୍ମାନ୍ସ ଭିତରେ ଗଲା। ନେକ୍ସଟ ଇଫେକ୍ଟ। ଇଫେକ୍ଟ ମତଲବ ଯେ ଇଫେକ୍ଟ ଚାହିଁବା, ଇଫେକ୍ଟ ତ ଦୁନିଆ ପ୍ରକାର ଆସିପାରିବ। Micro text size, text colour, background colour। Text colour ମତଲବ ଆମର ସାଇଡ଼୍ ବର୍ଡ଼ର, ପଛ ସାଇଡ଼୍, ଟୋଟାଲି ଏସବୁ ଗୁଡ଼ିକ ରହିଛି। ଆଉ ତାପରେ ଇଫେକ୍ଟ ଗଲା। ପାୱାର ମ୍ୟାନେଜମେଣ୍ଟ, ବ୍ୟାଟେରୀ କେତେ କଣ୍ଟ୍ରୋଲରେ ରହିବ, କେତେ ମିନିଟ୍ ରହିବ, କ୍ୟାମେରା ଷ୍ଟପ୍ ହେଲା ପର୍ଯ୍ୟନ୍ତ ରହିବ କି ତା ପର ପର୍ଯ୍ୟନ୍ତ ଚାଲିବ, ବ୍ୟାଟେରୀ 5 ପଏଣ୍ଟ ଥିଲାବେଳେ କ୍ୟାମେରା ଆପଣ ଅଫ୍ ହେବ କି ଆପଣ ଇମିଡ଼ିଏଟ୍ ଚାର୍ଜ କିପରି ବସେଇବେ, ସେ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଦେବ। ଏଟା ପାୱାର ମ୍ୟାନେଜମେଣ୍ଟର କାମ ଏଇଟା। ଆଉ ଛାଡ଼, ମଲ୍ଟି ଆଣ୍ଡ ସାଉଣ୍ଡ ଡିଟେକ୍ସନ୍ ମତଲବ ମଲ୍ଟି ମାନେ ଡୁଆଲ୍ ସାଉଣ୍ଡ, ତା ସାଉଣ୍ଡଟା ଆମେ ଶୁଣିପାରିବା କି ନାହିଁ, ସେଟା ଏଇ ବିଷୟରେ ଶୁଣିବା। ତା ସାଉଣ୍ଡ ମତଲବ ସେ ଯେଉଁ କଥାବାର୍ତ୍ତା ହେଲା, କ'ଣ ଭିଡ଼ିଓ କଲା, ଆମେ ତ ଶୁଣିବାକୁ ଚାହିଁବା ନା ଇଣ୍ଟରେଷ୍ଟ। ଖାଲି ପାଖ ପାଖ ହେଲେ କେମିତି ଶୁଣିବା? ସେ ଭିଡ଼ିଓଟା ଆମେ ଶୁଣିପାରିବା ୟାରି ମାଧ୍ୟମରେ। ଲୋକେସନ୍ ବର୍ଡ଼ର ମାନେ କେଉଁଠି ଟାୱାର, ଲୋକାଲ୍ ବ୍ରଡ଼କାଷ୍ଟିଂ କୋଡ଼, ଏ ତ ସବୁ ନେଟ୍ ଦ୍ୱାରା ହେବ। ଲୋକେସନ୍, କେଉଁ ଲୋକେସନ୍ ଭିତରେ ସେ ଆମ ସହିତ କଥା ହେଉଛି, ସେଟା ବି ଜଣାଯିବ। ଅଟୋ ମୋଡ଼୍। ଅଟୋ ମୋଡ଼୍ ମତଲବ ଅଟୋ ମୋଡ଼୍ ଆମ ଅନଏବଲ୍ ଅଛି। ଅଟୋ ମୋଡ଼୍ ଯୁଆଡ଼େ ଚାହିଁବ ସିଆଡ଼େ ମୋଡ଼ିବ। ସ୍କ୍ରିନ୍ ସେଭର୍, ଭିଡ଼ିଓ ରେକର୍ଡ଼ ଇତ୍ୟାଦି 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 ରହିଛି। ବାପରେ ବାପ, କ'ଣ ଗୋଟେ ଭୁଲ ହେଇଗଲା, ଡାଉନଲୋଡ଼୍ ଚାଲିଲାଣି। ସରି ଫ୍ରେଣ୍ଡ, ଡାଉନଲୋଡ଼୍ ଏତେ ଦୁଃଖିତ, କିଛି କରିହେବନି। ଯେଉଁଠି କରିଥିଲେ ସେଇଠି ପୁଣି ଯିବା। ଟିକେ ଗଲତି ହେଇଗଲା, ମାଫ କରିବେ।
ଭିଡ଼ିଓ ମଝିରେ ଗୋଟେ ଷଣ୍ଢ ପୁରିଗଲା, ଛାଡ଼, ଗଲା। ଆମ ଡାଟା ଲୋଡ଼ିଂ, ଡାଟା ଲୋଡ଼ିଂର ଦେଖ, enable data logging, senior data resolution, content registration, sound reduction, ଏଇଟା ସବୁ ଠିକ୍ ଅଛି, ହେଲା। ଆଇପ୍ୟାଡ଼ ସେଭ୍ କଲା ପରେ ଆମେ ଟେଷ୍ଟ ମାରିବୁ। webcamera.post.com, मतलब कि उसका साइट ही है। उसको लॉगिन करने पर कैसे कैसे क्या क्या करना है, वो वही वेबसाइट पे है होगा। ବାय। ହିନ୍ଦୀ କହିଦେଇଥିବାରୁ ବହୁତ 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 ଦୁଃଖିତ, ଆପଣ ବୁଝି ନ ପାରିଥିବାରୁ। ଏ ଭିଡ଼ିଓରେ IP address, IP save କରିଦେଲା ପରେ ଆପଣ ଯାହା କ୍ୟାମେରା ଅନ୍ କରିବେ, ହ୍ୱାଟ୍ସଆପ୍ ସହିତ ଆରମ୍ଭ କରି ଯାହା କ୍ୟାମେରା ଅନ୍ କରିବେ, ହ୍ୱାଟ୍ସଆପ୍ରେ କ୍ୟାମେରା ନାହିଁ କି ଲାଇଭ୍ ଷ୍ଟ୍ରିମ୍, ୱେବ୍ କ୍ୟାମେରା ସେମିତି ଅଛି, ହେଲା। ଓଡ଼ିଆ ଟେକ୍ ମାନେ ବହୁତ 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 ବିଶେଷ କରିକି ଦୁଃଖିତ ହେଉଛି ଏଇଥିପାଇଁ କି ମୁଁ ଗୋଟେ ସପ୍ତାହ ହେଲେ ନଥିଲି, ମୋ କାମରେ ମୁଁ ପଳେଇ ଯାଇଥିଲି। ବହୁତ ଗୁଡ଼ାଏ କାମ ରହିଥିବାରୁ ଆପଣଙ୍କ ଟେକ୍ନିକାଲ୍ ଭିଡ଼ିଓ କିଛି ବି ମୁଁ ତିଆରି କରିନାହିଁ। ଏଇ ଛୋଟିଆ ଭିଡ଼ିଓଟା ଆଜି ଆପଣଙ୍କୁ ତିଆରି କରିଛି। ମୁଁ ଏବେ ପ୍ରତିଦିନ କହୁଛି, ପ୍ରତିଦିନ ପର୍ ଡେ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ନୂଆ ନୂଆ ଭିଡ଼ିଓର ସହିତ ଆପଣଙ୍କୁ ମଜାଳିଆ ବି କଥା କହିବି। ଟେକ୍ନିକାଲ୍ ସବୁର ଟେକ୍ନିକାଲ୍ ଭିଡ଼ିଓ ପାଇଁ ଏଇ ଓଡ଼ିଆ ଟେକ୍ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଟାଟା। ଆଜି ପାଇଁ ଏତିକି ରହିଲି।